କରଞ୍ଜିଆ ବ୍ଲକ, ଠାକୁରମୁଣ୍ଡା ବ୍ଲକ, କପ୍ତିପଦା ବ୍ଲକର 9 ଗ୍ରାମ ପଞ୍ଚାୟତ ଓ କରଞ୍ଜିଆ ଏନ୍ଏସିକୁ ନେଇ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1957ରେ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ସେତେବେଳେ ଏହା ଅଣସଂରକ୍ଷିତ ରହିଥିଲା। ଗଣତନ୍ତ୍ର ପରିଷଦର ନେତା ଲାଲ ସାହେବ ନଳିନୀ ଚନ୍ଦ୍ର ଭଞ୍ଜଦେଓ ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1961ରେ କଂଗ୍ରେସ ନେତା ପ୍ରଭାକର ବେହେରା ବିଧାୟକ ହୋଇଥିଲେ। 1967 ବେଳକୁ କରଞ୍ଜିଆ ବିଧାନସଭା ଆସନଟି ଅନୁସୂଚିତ ଜନଜାତି ବର୍ଗଙ୍କ ନିମନ୍ତେ ସଂରକ୍ଷିତ ରହିଥିଲା। ଫଳରେ ସ୍ୱତନ୍ତ୍ର ପାର୍ଟିର ନେତା ପ୍ରଫୁଲ୍ଲ କୁମାର ଦାସ ବିଧାୟକ ହୋଇଥିଲେ। 1971ରେ ସେ ଦ୍ୱିତୀୟ ଥର ବିଧାୟକ ହେବାର ଗୌରବ ଅର୍ଜନ କରିଥିଲେ। 1970 ଦଶକରୁ କରଞ୍ଜିଆ ରାଜନୀତିରେ କରୁଣାକର ନାୟକ ଓ ରଘୁନାଥ ହେମ୍ବ୍ରମଙ୍କ ରାଜ ଦେଖିବାକୁ ମିଳିଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘଦିନ ଧରି ଲଢ଼େଇ ଚାଲିଥିଲା। 1974ରେ କଂଗ୍ରେସ ଟିକେଟରେ କରୁଣାକର ବିଧାୟକ ହୋଇଥିଲେ। 1985ରେ ବି ସେ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ତେବେ କରୁଣାକରଙ୍କ ତୁଳନାରେ ନିର୍ବାଚନୀ ରାଜନୀତିରେ ରଘୁନାଥ ବେଶ୍ ସଫଳ ହୋଇଥିଲେ। 1977ରେ ସେ ପ୍ରଥମ ଥର ବାଜିମାତ କରିଥିଲେ। ଜନତା ଦଳର ନେତା ଭାବେ ତାଙ୍କର ବେଶ୍ ସୁନାମ ରହିଥିଲା। ଲୋକପ୍ରିୟତା ଓ ସଂଗଠନ ପାଇଁ 1980, 1990, 1995ରେ ସେ ବିଧାୟକ ହୋଇଥିଲେ। 1979 ଓ 1991ରେ ସେ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ଝାଡ଼ଖଣ୍ଡ ପାର୍ଟିର ମଙ୍ଗ ଧରିଥିବା ରଘୁନାଥ ଜନତା ରାଜନୀତିରେ ବେଶ୍ ସଫଳତା ହାସଲ କରିଥିଲେ। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ଅଜିତ ସମିତି ସଭ୍ୟ ମଧ୍ୟ ଥିଲେ। 2000ରେ ସ୍ୱାଧୀନ ଭାବେ ବାଜିମାତ କରିଥିଲେ ପଦ୍ମଚରଣ ହାଇପ୍ରୁ। 2019ରେ କରଞ୍ଜିଆରେ ବିଜେଡି ହିଁ ଜିତି ଆସୁଛି। 2009 ଓ 2014ରେ ବିଜୟ କୁମାର ନାୟକ ଦୁଇଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ତେବେ 2019ରେ ପ୍ରଥମ ଥର ପାଇଁ କରଞ୍ଜିଆ ମହିଳା ବିଧାୟିକା ପାଇଥିଲା। ବିଜେଡି ନେତ୍ରୀ ବାସନ୍ତୀ ହେମ୍ବ୍ରମ ନିର୍ବାଚନରେ ବାଜିମାତ କରିଥିଲେ।